ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ 11 ତାରିଖ ବୁଧବାର। ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଲା, ଓଡ଼ିଶାରେ ଗ୍ୟାସ୍ ସିଲିଣ୍ଡରକୁ ନେଇ ସରକାରଙ୍କ ବଡ଼ ଘୋଷଣା। ସୂଚନା ମିଳିଛି, ଓଡ଼ିଶାରେ ଇନ୍ଧନ ଗ୍ୟାସ୍ ଅର୍ଥାତ୍ ଏଲପିଜି ସଙ୍କଟକୁ ନେଇ ଚାଲିଥିବା ଚର୍ଚ୍ଚା ମଧ୍ୟରେ ରାଜ୍ୟ ସରକାର ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ବିଶେଷ କରି ପଶ୍ଚିମ ଏସିଆରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଗ୍ୟାସ୍ ଅଭାବ ହେବା ନେଇ ଯେଉଁ ଗୁଜବ ସୃଷ୍ଟି ହୋଇଥିଲା, ତାହାକୁ ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଓଡ଼ିଶାରେ ଇନ୍ଧନ ଗ୍ୟାସ୍ ସଙ୍କଟ ନାହିଁ। ରାଜ୍ୟରେ ଇନ୍ଧନ ଗ୍ୟାସର କୌଣସି ଅଭାବ ନାହିଁ ଏବଂ ଜନସାଧାରଣ ଏଥିପାଇଁ ଚିନ୍ତିତ ହେବାର ଆବଶ୍ୟକତା ନାହିଁ ବୋଲି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସ୍ପଷ୍ଟ କରିଛନ୍ତି। ଇନ୍ଧନ ଗ୍ୟାସ୍ ଏବଂ ବିଭିନ୍ନ ତୈଳ କମ୍ପାନୀର କର୍ତ୍ତୃପକ୍ଷଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ ପରେ ସେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପିଏମ କିଷାନର 22ତମ କିସ୍ତିର ତାରିଖ ଘୋଷଣା ହୋଇଛି। ତେବେ ସୂଚନା ମିଳିଛି, ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ବଡ଼ ଖବର ଆସୁଛି। ମଙ୍ଗଳବାର ଦିନ ଅର୍ଥାତ୍ ଗତକାଲି ପିଏମ କିଷାନର 22ତମ କିସ୍ତିର ତାରିଖ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 13 ତାରିଖରେ ଗୌହାଟୀ ଗସ୍ତ ସମୟରେ ପିଏମ କିଷାନର 22ତମ କିସ୍ତି ଜାରି କରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅର୍ଥାତ୍ ପିଏମ କିଷାନ ଯୋଜନା ଅଧୀନରେ ସାରା ଦେଶରେ 9.32 କୋଟି ଚାଷୀଙ୍କୁ ପ୍ରାୟ 19,000 କୋଟି ଟଙ୍କା ପ୍ରଦାନ କରାଯିବ ତଥା କୃଷି ମନ୍ତ୍ରାଳୟ ଜଣେ ବରିଷ୍ଠ ଅଧିକାରୀ ସୋମବାର ଦିନ ଏହି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକ୍ରମ ଆସାମର ଗୌହାଟୀରେ ଅନୁଷ୍ଠିତ ହେବ। ଖରିଫ ଫସଲ ବୁଣା ପୂର୍ବରୁ ଜାରି କରାଯାଇଥିବା ଏହି 2000 ରାଶି ଚାଷୀମାନଙ୍କୁ ବିହନ, ସାର ଏବଂ କୀଟନାଶକ ଭଳି ଜରୁରୀ କୃଷି ସାମଗ୍ରୀ ସଂଗ୍ରହ କରିବାରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଏବେ ବିଜେଡି ଛାଡ଼ିଲେ ରବୀନ୍ଦ୍ର ଜେନା। ତେବେ ସୂଚନା ମିଳିଛି, ଖଣ୍ଡ ଖଣ୍ଡ ହୋଇ ଭାଙ୍ଗୁଛି ବିଜେଡି ଦଳ। ପ୍ରତିଦିନ ନେତା ଓ କର୍ମୀ ଦଳ ଛାଡ଼ିବାରେ ଲାଗିଛନ୍ତି। ଏବେ ପୁଣି ଦଳକୁ ଲାଗିଛି ଶକ୍ତ ଝଟକା। ଦଳରୁ ଇସ୍ତଫା ଦେଲେ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ଦଳର ପ୍ରାଥମିକତା ପଦରୁ ଦେଲେ ଇସ୍ତଫା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଇସ୍ତଫା ଦେଲେ ରବୀନ୍ଦ୍ର ଜେନା। ବ୍ୟକ୍ତିଗତ କାରଣ ଓ ପରିସ୍ଥିତି ନିମନ୍ତେ ଦଳରୁ ଅଲଗା ହୋଇଥିବା ରବୀନ୍ଦ୍ର ଦର୍ଶାଇଛନ୍ତି। ଦଳ ସହିତ ଦୀର୍ଘ ଦିନର ଯାତ୍ରା ସ୍ମରଣୀୟ ହୋଇ ରହିବ ବୋଲି କହିଛନ୍ତି ରବୀନ୍ଦ୍ର ଜେନା। ଦଳର ସମସ୍ତ ଦାୟିତ୍ୱ ତୁରନ୍ତ ଅବ୍ୟାହତି ପ୍ରଦାନ କରିବାକୁ ଚିଠିରେ ଉଲ୍ଲେଖ ହୋଇଛି। ଏବଂ ବାଲେଶ୍ୱର ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ଥିଲେ ରବୀନ୍ଦ୍ର ଜେନା। ପରବର୍ତ୍ତୀ ଖବର, ଏବେ ମୋହନ କ୍ୟାବିନେଟର ବଡ଼ ନିଷ୍ପତ୍ତି। ତେବେ ସୂଚନା ମିଳିଛି, ଗତକାଲି ମଙ୍ଗଳବାର ଦିନ ମଧ୍ୟପ୍ରଦେଶ ମନ୍ତ୍ରୀ ପରିଷଦ ବସିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଦବଙ୍କ ଅଧ୍ୟକ୍ଷତାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଥିଲା। କ୍ୟାବିନେଟ ଗହମ ଏବଂ କଳା ଚଣା ଚାଷୀଙ୍କ ପାଇଁ ବୋନସ୍ ଏବଂ କର୍ମଚାରୀ ଓ ପେନସନ ଭୋଗୀଙ୍କ ପାଇଁ 3% ମହଙ୍ଗା ଭତ୍ତା, ପଚମାଢ଼ିକୁ ଗ୍ରୀନ୍ ଡେଷ୍ଟିନେସନ ଦର୍ଜା, ବିଭିନ୍ନ ବିଭାଗୀୟ ଯୋଜନା ଜାରି ରଖିବା ଏବଂ ସୁଶାସନ ପାଇଁ ଏକ ନୂତନ ଇଣ୍ଟର୍ନସିପ୍ ଯୋଜନା ଭଳି ନିଷ୍ପତ୍ତିକୁ ମଞ୍ଜୁରୀ ଦେଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ସରକାରଙ୍କ ଇଏସ୍ଆଇସି ହସ୍ପିଟାଲ ପାଇଁ କର୍ମଚାରୀଙ୍କ ଉପଲବ୍ଧିକୁ ମଧ୍ୟ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ ବଡ଼ ଖବର। ତେବେ ସୂଚନା ମିଳିଛି, ଯଦି ଆପଣ ଆପଣଙ୍କର ଭବିଷ୍ୟତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପିପିଏଫ୍ ଏବଂ ସୁକନ୍ୟା ସମୃଦ୍ଧି ଯୋଜନାରେ ମଧ୍ୟ ନିବେଶ କରିଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଉପଯୋଗୀ। ହଁ, ନିବେଶକମାନେ ଖୁବ୍ ଶୀଘ୍ର ସରକାରଙ୍କ ଠାରୁ ଗୋଟିଏ ନୁହେଁ ବରଂ ଦୁଇଟି ଭଲ ଖବର ପାଇବେ। ଏହି ଦୁଇଟି ସରକାରୀ ଯୋଜନା ଗୁରୁତ୍ୱପୂର୍ଣ୍ଣ ସୁଧହାର ପ୍ରଦାନ କରେ। ଆପଣ ପରିପକ୍ୱତା ଆୟକୁ ଆପଣଙ୍କ ଆବଶ୍ୟକତା ସହିତ ଜଡ଼ିତ ବିଭିନ୍ନ ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ। ଯଦିଓ ଏହା ବର୍ତ୍ତମାନ ଏକ ଛୋଟ ସଞ୍ଚୟ ପରି ମନେ ହୁଏ, କିନ୍ତୁ ଏହା ଭବିଷ୍ୟତରେ ଏକ ଗୁରୁତ୍ୱପୂର୍ଣ୍ଣ ସମର୍ଥନ ହୋଇପାରେ। ତଥା ପିପିଏଫ୍ ଏବଂ ସୁକନ୍ୟା ସମୃଦ୍ଧି ଯୋଜନା ଅର୍ଥାତ୍ ଏସ୍ଏସ୍ୱାଇରେ ନିବେଶକମାନେ ମାର୍ଚ୍ଚ 31 ତାରିଖ 2026ରେ ଦୁଇଟି ଭଲ ଖବର ପାଇବେ। ପ୍ରଥମ ଭଲ ଖବର ସେମାନଙ୍କ ନିବେଶକ ଉପରେ ସେମାନଙ୍କର ଆକାଉଣ୍ଟରେ ଜମା ହୋଇଥିବା ସୁଧ ସମ୍ପର୍କରେ ଏବଂ ଦ୍ୱିତୀୟ ଖବର ହେଲା ତ୍ରୈମାସିକ ସୁଧ ହାର ସମୀକ୍ଷା ସମ୍ପର୍କରେ। ଅର୍ଥ ମନ୍ତ୍ରାଳୟ ପ୍ରତ୍ୟେକ ତ୍ରୈମାସିକର ଶେଷ କାର୍ଯ୍ୟ ଦିବସରେ କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧ ହାର ସମୀକ୍ଷା କରେ। ଏହି ସମୀକ୍ଷା ମନ୍ତ୍ରାଳୟ ଦ୍ୱାରା ଆପଣଙ୍କ ନିବେଶ ଉପରେ ସୁଧ ମୂଲ୍ୟାଙ୍କନ ଉପରେ ଆଧାରିତ। ପରବର୍ତ୍ତୀ ଖବର, ମାର୍ଚ୍ଚ 13 ତାରିଖରୁ ବଢ଼ିବ ପାରଦ। ତେବେ ସୂଚନା ମିଳିଛି, ମାର୍ଚ୍ଚ ଆରମ୍ଭରୁ 36 ଡିଗ୍ରୀ ଛୁଇଁଥିବା ତାତି 13 ତାରିଖରୁ 40 ଡିଗ୍ରୀ ଡେଇଁବ। ଉପକୂଳରୁ ଅଭ୍ୟନ୍ତରୀଣ ସବୁଠି ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଉତ୍ତର ପୂର୍ବ ଦିଗରୁ ଶୁଷ୍କ ବାୟୁ ପ୍ରବାହ ଫଳରେ ତାତିର ପ୍ରକୋପ ଅଧିକ ରହିବ। ତେବେ ମାର୍ଚ୍ଚ 16 ପରେ କାଳବୈଶାଖୀ ସାମାନ୍ୟ ଆଶ୍ୱସ୍ତି ଆଣିବ। ମାର୍ଚ୍ଚ ଆରମ୍ଭରୁ ରେକର୍ଡ ଭାଙ୍ଗୁଛି ଉତ୍ତାପ। ଉପକୂଳରୁ ଅଭ୍ୟନ୍ତରୀଣ ସବୁଠି ଅନୁଭୂତ ହେଲାଣି ଟାଣ ଖରା। ଦିନ 10ଟାରେ ଘରୁ ବାହାରିବା ହୋଇଗଲାଣି ମୁସ୍କିଲ। ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନୀ। ରାଜ୍ୟରେ ମାର୍ଚ୍ଚ 13 ତାରିଖରୁ ପାରଦ ବଢ଼ିବ।
ଅନେକ ସ୍ଥାନରେ ତାପମାତ୍ରା 34 ଡିଗ୍ରୀ ଟପିବ। ରାଜଧାନୀ ଭୁବନେଶ୍ୱରର ବି ତାପମାତ୍ରା 40 ଡେଇଁବ। ଉତ୍ତର ପୂର୍ବ ଦିଗରୁ ଶୁଷ୍କ ବାୟୁ ପ୍ରବାହ ଫଳରେ ତାତିର ପ୍ରକୋପ ଅଧିକ ରହିବ। ଅନ୍ୟପଟେ ଚଳିତ ବର୍ଷ ଲାଲିନାର ପ୍ରଭାବ ରହୁଥିବାରୁ ଏପ୍ରିଲରୁ ମେ ଯାଏଁ ଆକାଶ ମେଘମୁକ୍ତ ରହିବ। ବର୍ତ୍ତମାନ ଦକ୍ଷିଣ ପୂର୍ବ ଦିଗକୁ ପବନ ବହୁଥିବାରୁ ବାୟୁମଣ୍ଡଳରେ ଆର୍ଦ୍ରତା 60ରୁ 70% ରହୁଛି। ଫଳରେ ଗୁଳୁଗୁଳି ଅନୁଭୂତ ହେଉଛି। ତେବେ ମାର୍ଚ୍ଚ 16 ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ। କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନୀ ଶରତ ସାହୁ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ଉପରେ ଆସିଲା ବଡ଼ ଅପଡେଟ୍। ତେବେ ସୂଚନା ମିଳିଛି, ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଗଠନ ପରେ ଭାରତ ସରକାର କର୍ମଚାରୀ, ପେନସନଭୋଗୀ ଏବଂ ସଂଗଠନଗୁଡ଼ିକ ଠାରୁ ପରାମର୍ଶ ଏବଂ ପ୍ରସ୍ତାବ ଲୋଡ଼ିଛନ୍ତି। ସରକାର ଏହି ସମ୍ପର୍କରେ ଏକ ସର୍ବଜନୀନ ନୋଟିସ୍ ଜାରି କରିଛନ୍ତି। ନୋଟିସ୍ ଅନୁଯାୟୀ, କେନ୍ଦ୍ର ସରକାର 3 ନଭେମ୍ବର 2025ରେ ସଂକଳ୍ପ ମାଧ୍ୟମରେ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଗଠନ କରିଥିଲେ। ଏହି କମିଶନର ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀମାନଙ୍କ ଦରମା, ଭତ୍ତା ଏବଂ ପେନସନ ଗଠନର ସମୀକ୍ଷା କରିବା। କମିଶନ କର୍ମଚାରୀ ସଂଘ, ପେନସନଭୋଗୀ ସଂଗଠନ, ଅନୁଷ୍ଠାନ ଏବଂ ଆଗ୍ରହୀ ବ୍ୟକ୍ତିବିଶେଷକୁ ସେମାନଙ୍କର ଦାବି ଏବଂ ପରାମର୍ଶ ଅନଲାଇନରେ ଦାଖଲ କରିବାକୁ କହିଛନ୍ତି। ଏକ ଅନଲାଇନ୍ ଫର୍ମ ଉପଲବ୍ଧ କରାଯାଇଛି, ଯାହାକୁ କମିଶନଙ୍କ ୱେବସାଇଟ୍ ଏବଂ ମାଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ପୂରଣ କରାଯାଇପାରିବ। କମିଶନଙ୍କ ସ୍ପଷ୍ଟ କହିଛନ୍ତି ଯେ ସମସ୍ତ ପ୍ରସ୍ତାବ କେବଳ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଏବେ ଯୁକ୍ତ 2 ପରୀକ୍ଷାର୍ଥୀଙ୍କ ପାଇଁ ଇମ୍ପ୍ରୁଭମେଣ୍ଟର ସୁଯୋଗ। ତେବେ ସୂଚନା ମିଳିଛି, ଯୁକ୍ତ 2 ପରୀକ୍ଷା ଦେଇଥିବା ପ୍ରାର୍ଥୀଙ୍କୁ ମାର୍କରେ ଉନ୍ନତି ପାଇଁ ଗୋଟିଏ ବିଷୟରେ ପରୀକ୍ଷା ଦେବାକୁ ସୁଯୋଗ ମିଳିବ। ପରୀକ୍ଷା ଫଳାଫଳର 60 ଦିନ ଭିତରେ ଇମ୍ପ୍ରୁଭମେଣ୍ଟ ତଥା ଉନ୍ନତି ପରୀକ୍ଷା ଦେବେ ଓ ରିଜଲ୍ଟ ମଧ୍ୟ ପ୍ରକାଶ ପାଇବ। ଏହାକୁ ଚଳିତ ବର୍ଷରୁ ଲାଗୁ କରାଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପଦକ୍ଷେପ ନିଆଯାଇଛି ତଥା ସିଏଚ୍ଏସ୍ଇ ଅଧିକାରୀଙ୍କ କହିବା କଥା, ପରିଷଦର ଏକ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ମେଡିକାଲ ନାମଲେଖା ପରି ଜାତୀୟ ପ୍ରାବେଶିକ ପରୀକ୍ଷା କିମ୍ବା ନାମଲେଖାରେ ଯୁକ୍ତ 2ରେ ସର୍ବନିମ୍ନ 75% ମାର୍କ ଆବଶ୍ୟକତା ହୋଇଥାଏ ବେଳେ ଏଥିରୁ କମ୍ ମାର୍କ ଥିବା ପିଲା ଆବେଦନ କିମ୍ବା ନାମଲେଖା ହଇରାଣ ହେଉଛନ୍ତି। ତେଣୁ ସେମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସିଏଚ୍ଏସ୍ଇ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ଛାତ୍ରଛାତ୍ରୀଙ୍କୁ ମାତ୍ର ଗୋଟିଏ ବିଷୟରେ ଉନ୍ନତି ପରୀକ୍ଷା ପାଇଁ ସୁଯୋଗ ମିଳିବ। ଯଦି ଫେଲ୍ ହୋଇଥିବେ, ତାଙ୍କୁ ଏଥିରେ ସାମିଲ କରାଯିବ ନାହିଁ। ସେମାନେ ଇନଷ୍ଟାଣ୍ଟ ପରୀକ୍ଷା ଦେଇପାରିବେ। ଏହି ଉନ୍ନତି ପରୀକ୍ଷାର 60 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ।